ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପହଞ୍ଚିବା ପରେ ତାଜ ହୋଟେଲରେ ବିସିସି କ୍ରୀଡ଼ା ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତୀୟ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିଥିଲେ। ଆଜି ଏବଂ ଆସନ୍ତାକାଲି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେତେକ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆଜି ସଂସଦ ଭବନରେ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିବେ। ଏହା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ବି ଯୋଗଦେବେ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଶାଣିତ ସ୍ୱରରେ ସଂସଦରେ ଉପସ୍ଥାପନ ପାଇଁ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ସଂସଦର କେନ୍ଦ୍ରୀୟ କକ୍ଷକୁ ଯିବେ। ସେଠାରେ ସେ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିପାରନ୍ତି। ଆଗକୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ନିର୍ବାଚନରେ ବିଜେଡିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସଂସଦୀୟ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିବେ, ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କିଛି ରହିପାରେ, ଏମିତି କୁହାଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ଠାରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଗତକାଲି ସ୍ପୋର୍ଟସ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ ଯେ ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆସୁଛି। ଆଉ କିଛି ସମୟ ପରେ ସେଣ୍ଟ୍ରାଲ ହଲରେ ସାଂସଦ ମାନଙ୍କୁ ଭେଟିବେ, ବିଜୁ ଜନତା ଦଳ ସାଂସଦ ମାନଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ପୂର୍ବରୁ ଯୋଉ କଥା ନବୀନ ପଟ୍ଟନାୟକ ସବୁବେଳେ ସାଂସଦଙ୍କୁ ଆହ୍ୱାନ ଦଉଥିଲେ ଯେ ଓଡିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ଉଠାନ୍ତୁ, ଲୋକଙ୍କର ପ୍ରସଙ୍ଗ ଉଠାନ୍ତୁ ଆଉ ସବୁବେଳେ ଆକ୍ଟିଭ ରୁହନ୍ତୁ ବୋଲି ଯୋଉ କଥା ପରାମର୍ଶ ଦେଇଥିଲେ, ସେ ସଂକ୍ରାନ୍ତରେ ଏଇ ସାଂସଦ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ସହିତ ଯୋଉ ସେଣ୍ଟ୍ରାଲ ହଲରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟଘାଟର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେଭଳି କିଛି ଅଫିସିଆଲି ସୂଚନା ଆସିନି ଯେ କାହାକୁ କୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ କୋଉଠି ନା କୋଉଠି ଗୋଟେ ଅଲଗା ସଂକେତ ଦଉଛି। ଏଇ ସଂକେତ ଯେ ଆଗାମୀ ଦିନରେ ଯୋଉ ରାଷ୍ଟ୍ରପତି ଇଲେକ୍ସନ ରହିଛି ଜୁଲାଇ ମାସରେ, ରାଷ୍ଟ୍ରପତି ଉପରାଷ୍ଟ୍ରପତି, ତେଣୁ ଏନଡିଏ ପାଖରେ ସେତିକି ସଂଖ୍ୟା ନାହିଁ, ତେଣୁ ବିଜୁ ଜନତା ଦଳ ସହଯୋଗ ଲୋଡି ପାରନ୍ତି ଏନଡିଏ ସରକାର। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି। ତେଣୁ ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା କେନ୍ଦ୍ରମନ୍ତ୍ରୀଙ୍କ ସହିତ ହୋଇପାରେ, ଅନୌପଚାରିକ, ଯାହା ମଧ୍ୟ ସୂଚନା ଆସୁଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟିଏ ବଡ ଭୂମିକା ରହିଛି ରାଷ୍ଟ୍ରପତି ନିର୍ବାଚନ। ଆପଣ ଦେଖିଥିବେ, ଆ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ କରିଥିଲେ, କୋବିନ୍ଦଙ୍କୁ ମଧ୍ୟ ସେତେବେଳେ ସମର୍ଥନ ଦେଇଥିଲେ। ଏବଂ ସେପ୍ଟେମ୍ବର ମାସ ପରେ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀ ଗସ୍ତ। ତେଣୁ ପ୍ରଥମେ ସାଂସଦକୁ ଭେଟିବେ, ତାପରେ କେଉଁ କେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ, ତାପରେ ହିଁ ଜଣାପଡିବ କଣ ସବୁ ଆଲୋଚନା ହେଲା ଏବଂ ଦିଲ୍ଲୀ ଦରବାରରେ କେଉଁ କେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, କେଉଁ ପ୍ରସଙ୍ଗରେ ଆଲୋଚନା କରାଗଲା। ତେଣୁ ଗୋଟିଏ ବଡ ପ୍ରସଙ୍ଗ ହଉଛି ଇଏ ହେଉଛି ରାଷ୍ଟ୍ରପତି ଉପରାଷ୍ଟ୍ର ନିର୍ବାଚନ ସଂକ୍ରାନ୍ତରେ, ଯେହେତୁ ଜୁଲାଇ ମାସ ରହିଛି, ନିର୍ବାଚନ ପାଖେଇ ଆସିଲାଣି, ତେଣୁ ସେ ସଂକ୍ରାନ୍ତରେ କିଛି ମନ୍ତ୍ରୀଙ୍କ ସହିତ ଆଲୋଚନା ହେବାର ଗୋଟେ ସମ୍ଭାବନା ମଧ୍ୟ ରହିଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।